ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜୁନିୟର ନଟିଆ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନୂଆ ଭିଡ଼ିଓରେ। ତ ଆମେ ଷ୍ଟୁଡିଓରେ ଗୁଡ଼ାଏ ଭଏସ ଶୁଣି ସାରିଛେ। ଆଜି ଆମେ ଆନିମେସନ କରିବା। ନଟିଆ କେମିତି ଗେଣ୍ଡୁକୁ ହାତ ଏମିତି ରୋଟେଟ୍ କରିକି ଡାଇଲଗ କହୁଛି, ତ ଆମେ ସେଇଟା କରିବା। ତ ଆମେ କଣ କରିବା? ପ୍ରଥମେ ଫ୍ଲାସ୍ ଓପେନ କରିବା, ମାନେ ଯୋଉ ସଫ୍ଟୱେରରେ ଆମର ଆନିମେସନ ହୁଏ। ଚାଲନ୍ତୁ, ଦେଖନ୍ତୁ, ଆମର ଆନିମେସନ ସଫ୍ଟୱେର ଓପେନ ହେଇଗଲା। ପ୍ରଥମେ ମୁଁ ଫାଇଲକୁ ସେଭ୍ କରିଦେବି। ତ ଏଇ ସେଭ୍ ହେଇଗଲା ଫାଇଲ। F5 ନେଇଗଲି, ସର୍କଲ ନେଇଗଲେ। ଇଏ ଦେଖନ୍ତୁ, ଅବଜେକ୍ଟ ଅଛି। ଆକୁ କଣ କରିବା? F8 ମାରିକି ଗ୍ରାଫିକ୍ସ କରିଦେବା। ରାଣ୍ଡମଲି କିଛି ଗୋଟେ ନାଁ ଦେଇଦେବେ ଗ୍ରାଫିକ୍ସ ର। ତାପରେ ଇଏ ଯୋଉ ସର୍କଲଟା ଗ୍ରାଫିକ୍ସ ହେଲା, ଆ ଭିତରକୁ ଯିବା। ଏ ସର୍କଲଟା ଭିତରକୁ ପଳେଇ ଆସିଲେ, F5 ମାରିକି ଫ୍ରେମ ବଢେଇ ଦେଲେ। ତାପରେ ଆମେ କଣ କରିବା? ଏ ପାର୍ଟଟା ବନେଇବା। ରେକ୍ଟାଙ୍ଗଲ ବନେଇଦେଲେ। ଇଏ ଦେଖନ୍ତୁ, ଠିକ ସେ ଜଏଣ୍ଟ ହେଇପାରୁନି, କାହିଁକି ନା ମ୍ୟାଗ୍ନେଟ ଟୁଲ ଅନ୍ ନାହିଁ। ମ୍ୟାଗ୍ନେଟ ଟୁଲ କୁ ଅନ୍ କରିଦବା, ତେବେ ଯାଇ ଫଟାକ ସେ ଲାଗିଯିବ। ତ ଆମେ କଣ କରିବା? ଆକୁ ଟିକେ କର୍ଭ କରିଦବା। ଏଇ ପାର୍ଟର ମସଲ୍ସ ଥାଏ ନା, ତାକୁ କଣ କରିବା? ଟିକେ କର୍ଭ କରିଦବା। ତ ଏବେ କଣ କରିବା? ଏଇ ସର୍କଲଟା ଯୋଉ ଉପରେ ଅଛି, ତାକୁ ତଳକୁ ଆଣିବା। ତାକୁ କଣ କରିବା? ଟିକେ ଛୋଟ କରିଦବା। ଛୋଟ କରିକି ତାକୁ ତଳକୁ ନେଇଯିବା। ଆଉ ଟିକେ ଛୋଟ କରିବା। ତ ହେଇଗଲା। ତ ଏବେ କଣ କରିବା? ଏଇ ସର୍କଲଟାକୁ କପି କରିକି ନେଇକି କଣ ବାହାରେ ପକେଇବା। ଆମର କଣ ଏଇ ପାର୍ଟଟା ସରିଗଲା। ଏବେ ଏଇ ପାର୍ଟଟା ବନେଇବା। ଆକୁ ପୁଣି ଗ୍ରାଫିକ୍ସ କରିବାକୁ ପଡିବ। F8 ମାରିକି ଗ୍ରାଫିକ୍ସ ହେଇଗଲା। ତ ଏଇ ସର୍କଲଟାକୁ ଯୋଉ ଆମେ ଯୋଉ ଗ୍ରାଫିକ୍ସ କଲେ, ୟା ଭିତରକୁ ପୁଣି ଯିବା। ଭିତରକୁ ଯାଇ ଫ୍ରେମ ବଢେଇବା, F5 ମାରିବା। ତାପରେ କଣ କରିବା? ରେକ୍ଟାଙ୍ଗଲ ନବା। ଆମର ମ୍ୟାଗ୍ନେଟ ଟୁଲ ଅନ୍ ଅଛି। ତାକୁ ଟିକେ କର୍ଭ କରିଦବା। କର୍ଭ ହେଇଗଲା। ତ ପୁଣି କଣ କରିବା? ଏଇ ସର୍କଲଟାକୁ ତଳକୁ ଆଣିବା। ସର୍କଲ ତଳକୁ ଆଣିକି ଟିକେ ଛୋଟ କରିଦବା। ଛୋଟ ହେଇଗଲା। ପୁଣି ତଳକୁ ନେଇଯିବା। ପୁଣି ୟାକୁ କପି କରିକି ବାହାରେ ପକେଇବା ଏଠି। ପୁଣି F8 graphics କରିବା। ଗ୍ରାଫିକ୍ସ କରିସାରିଲା ପରେ ଆ ଭିତରକୁ ଯିବା। ଭିତରକୁ ଯାଇକି କଣ ପାମ୍ ବନେଇବା। ଆମର ପାମ୍ ଲାଇବ୍ରେରୀରେ ଅଛି ଅଲରେଡି। ମୁଁ ପାମ୍ଟେ ବନେଇ ଦଉଛି ଏମିତି ଖାଲି ବୁଝିବା ପାଇଁ। ତ ଇଏ ସପୋଜ ମୋର ପାମ୍ କଙ୍କଡା ଗୋଡ ଭଳିଆ ଦେଖାଯାଉଛି, କିନ୍ତୁ ପାମ୍ ଭାବିବ ତମେ। ଆଉ ମୁଁ ଯେତେବେଳେ ପ୍ରଥମେ ଅଫିସ ଆସିଥିଲି, ଏଇ ଟାଇପର ବତା ହେଇଥିଲା ମତେ। ତ ଏବେ ଆମେ କଣ କରିବା? ଫାଇନାଲି ଆମର କଣ ହାତ ହେଇଗଲା। ଏ ପାର୍ଟ, ତିନିଟା ପାର୍ଟ ଆମର ହେଇଗଲା। ତ ଆକୁ ଆମେ କଣ କରିବା? ଆମର ଦିଟା ସର୍କଲ ନେଇଥିଲେ ନା, ଗୋଟେ ତଳେ ସର୍କଲ ନେଇଥିଲେ ଆଉ ଗୋଟେ ବାହାରକୁ ଆସିକି ଉପରେ ସର୍କଲ ନେଇଥିଲେ। ତ ଆମେ କଣ କରିବା? ଏ ସର୍କଲଟାକୁ କଣ୍ଟ୍ରୋଲ ସିଫ୍ଟ ଡି, ମାନେ କଣ ଡିଷ୍ଟ୍ରିବ୍ୟୁଟ କରିବା। ଆକୁ ଗାଇଡ କରିଦେଲେ। ମୁଁ ସର୍ଟକଟ ରଖିଛି, ମାରିଦେଲି। ଆପଣ ଚାହିଁବେ ତ ରାଇଟ କ୍ଲିକ କରିକି ଏଠି ଗାଇଡ ଲେଖା ହେଇଛି, ଗାଇଡ ମାରିପାରିବେ। ତ ପୁଣି ଏଇ ସର୍କଲଟା କଣ୍ଟ୍ରୋଲ ସିଫ୍ଟ ଡି ମାରିବା, ଗାଇଡ ମାରିବା। ତ ଗାଇଡ ମାରି ସାରିଲା ପରେ ଦେଖୁଥିବେ ଲାଇନ ଥିକନେସ୍ ଗୁଟା ଗୋଟେ ଗୋଟେ ରହିଗଲା, ଏ ଲାଇନ ଗୁଡା ରହିଗଲା। ତ ଆକୁ ଆମେ କଣ କରିବା? ଭିତରକୁ ଯାଇକି ଡିଲେଟ ମାରିଦବା। ଏ ଲାଇନଟାକୁ ଡିଲେଟ ମାରିଦବା, ଏ ଲାଇନଟାକୁ ଡିଲେଟ ମାରିଦବା। ତ କଣ ଆମର ଏବେ ହେଇଗଲା।
ଅଲରେଡି ଆମର ହ୍ୟାଣ୍ଡ ପାମ୍ ହେଇଗଲା। ତ ଏବେ ଆକୁ କଣ କରିବା ନା ଆନିମେସନ କରିବା। କଣ୍ଟ୍ରୋଲ ସିଫ୍ଟ ଡି ମାରିବା, ଡି ମାରିକି F6 ଦବା, ଏଇଠି ଗୋଟେ F6 ଦବା। ତ ଆକୁ କଣ କରିବା? ସ୍ମୁଥଲି ରୋଟେଟ କରିବା। ଆକୁ ଆଉ ଟିକେ ରୋଟେଟ କରିଦବା। ଏଇ F6 ଟା ଯୋଉ ଅଛି, ଅଲ୍ଟ ଧରିକି ଏଇଠିକି ଆଣିବା। ଦେଖନ୍ତୁ, ହେଇଗଲା। ତାପରେ ଏଠି କଣ କରିବା? ଏଟାକୁ ଆଉ ଟିକେ ତଳକୁ ଆଣିବା, ତ ମୁଭମେଣ୍ଟ ଭଲ ହବ। ଏଟା ଏମିତି କରିବା, ପାମ୍ଟାକୁ ତଳକୁ ଏମିତି କରିଦବା। ହେଇଗଲା। ତ ଏବେ ଆମେ କଣ କରିବା? ଆକୁ କଣ ଟୁଇନ୍ ମାରିଦବା। ହାତଟା ଦେଖୁଛ କଟୁଛି, ତ ତାକୁ ପରେ ବାଗେଇଦବା। ତ ମେନ୍ ହଉଛି ଆନିମେସନ ଟାଇମିଂ। ଟାଇମିଂ ନଥିଲେ ଫିଲ୍ ଆସିବନି। ତାକୁ କଣ କରିବା? ଏବେ ଟାଇମିଂ ଦେଇଦବା। ଏଇଠି ଗୋଟେ ଅଛି ଟାଇମିଂ, ଆକୁ କଣ 100 କରିଦବା। ଦେଖିପାରୁଥିବେ, 100 ଦେଇଦେଲେ। ତ ଏବେ କଣ ହଉଛି? ସ୍ମୁଥନେସ୍ ଆସୁନି ଭଲସେ। ତ ଆମେ ଯେତେବେଳେ କାହାକୁ ଗୋଟେ କିଛି ଗୋଟେ ଡାଇଲଗ କହୁଛେ, ଆମର ଦେଖନ୍ତୁ, "ଆରେ ନଟିଆ, ତୁ କୁଆଡେ ଯାଇଥିଲୁ? ଆରେ ନଟିଆ, ତୁ କୁଆଡେ ଯାଇଥିଲୁ?" ଆମ ପାମଟା କଣ ହଉଛି? ଆମ ହାତଟା କଣ ହଉଛି? ତଳକୁ ଟିକେ ଆସୁଛି ନା? ତାକୁ ଆମେ କଣ କରିବା? ଆହୁରି ସ୍ମୁଥ କରିବା। ଏଟାକୁ ଟିକେ ଉପରକୁ ଦେଇଦବା। ମ୍ୟାଗ୍ନେଟ ଲକ୍ କରିଦବା ଏବେ। ଦେଖ, ସ୍ମୁଥ ଆସିଲା ନା ନାଇଁ? ଟାଇମିଂ ଦେଇଦବା 100। ଦେଖୁଥିବେ, ଆମର ଏ ପାମଟା ଛିଡି ଯାଉଛି। ତ କଣ କରିବା? ଏ ମଝିରେ ମଝିରେ ଆମକୁ ବାଗେଇବାକୁ ପଡିବ। ତ ହେଇଗଲା, ଦେଖୁଥିବେ। ଆକୁ ଆମେ କଣ ଲୁପରେ ଚଲେଇବା। ଏଇ ଟାଇପର ହିଁ ହୁଏ। ଆମର ଯୋଉ ନଟିଆ ଡାଇଲଗ କୁହେ, ସେମ୍ ଟୁ ସେମ୍ ଏମିତି ହିଁ ହୁଏ। ତ ଆଜିର ଭିଡିଓରେ ଏତିକି ହିଁ କହିବାର ଥିଲା ମୋର। କେମିତି ଭିଡିଓ ଲାଗିଲା କମେଣ୍ଟରେ ନିଶ୍ଚୟ କହିବ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦବ, କାହିଁକି ନା ମୁଁ ଯେତେବେଳେ ବି ନୂଆ ଭିଡିଓ ବନେଇବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ରହିଲି, ରାଧେ ରାଧେ।